ମୋ ସ୍ତ୍ରୀ ସେ ଦିଦି ଦିଦି ଡାକେ, ଭଉଣୀ ଡାକେ। ଭଉଣୀ ଡାକିକିରି ମାଇପ କରିବା କେତେ ଦୂର ଠିକ୍? ଏ ସମାଜ ପାଇଁ ସେ ଗୋଟେ କଳଙ୍କ ସୃଷ୍ଟି କରିଦେଲେ, ଭଉଣୀ ଡାକି ମାଇପ କରିବା। ଛୋଟ ଛୁଆଟା, ସିଏ ଚିନ୍ତା କରିବା ଦରକାର ଯେ ଆର ଗୋଟେ ସଂସାର ଅଛି, ଆର ଗୋଟେ ଛୁଆ ଅଛି, ମୁଁ ୟାକୁ କେମିତି ନେଇକି ପଳେଇବି? ଭଲ ପାଇବା ହୁଏ। ତାପରେ ବି ମୋତେ ଧମକ ଆସିଲା, ସେ ଟୋକା ଧମକ ଦେଲା। ଏବେ ଗୋଟେ ବାଇଡ଼ି ଦେଇଥିଲି, ସେ ବାଇଡ଼ି ଦେଖିକି ମୋତେ ଧମକ ଦେଲା ଯେ ଏ ତୁ କିଛି କରିପାରିବୁନି, ଆମେ ଯୁଆଡ଼େ ଅଛୁ ତୁ କିଛି କରିପାରିବୁନି, ଥାନା ଯା, କୋର୍ଟ ଯା, ଯେଉଁଠି ଯାଉଛୁ ଯା, ତୁ କିଛି ଆମର କରିପାରିବୁନି। ଆଉ ମୁଁ ତୋ ସ୍ତ୍ରୀକି ଆଣିଛି ମାନେ ମୁଁ ସାରା ଜୀବନ ରଖିବି। ଠିକ୍ ଅଛି, ସାରା ଜୀବନ ରଖିବୁ, ମୁଁ ସେଥିରେ ଖୁସି, କିନ୍ତୁ ମୋ ଛୁଆଟା ହଇରାଣ ହେଇଗଲା, ମୁଁ ବଦନାମ ହେଇଗଲି। ତୁ ଖୁସିରେ ରଖିବୁ ବୋଲି କ'ଣ ଗ୍ୟାରେଣ୍ଟି ଅଛି ଯେ ମୋ ସ୍ତ୍ରୀ ତୋ ପାଖରେ ରହିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଯେ 12 ବର୍ଷ ମୋତେ ବାହା ହେଇ ମୋର ଛୁଆ 7 ବର୍ଷର ମୋତେ ଛାଡ଼ି ଯଦି ତୋ ପାଖକୁ ପଳେଇଲା, ତୋ ପାଖରେ ରହିବ ବୋଲି କ'ଣ ଗ୍ୟାରେଣ୍ଟି? ଆଉ ମୋତେ ତୁ ଧମକ ଦେଉଛୁ। ତା ପଛରେ ଗୋଟେ ଝିଅ ଯଦି ସୋସିଆଲ ମିଡ଼ିଆରେ ଆସିବ ନା, ବହୁତ ପବ୍ଲିକ୍ ତା ପାଇଁ ବାହାରିବେ। ଗୋଟେ ପୁଅ ଯଦି ସୋସିଆଲ ମିଡ଼ିଆକୁ ଆସିବ, କେହି ବାହାରିବେନି। କହିବେ ଏଇଟା ଭାଡ଼ୁଆଟା, ଆର କ'ଣ ଗୋଟେ କମତି ରହିଗଲା ବୋଲିକିରି ତାକୁ ତା ସ୍ତ୍ରୀ ଛାଡ଼ିକି ପଳେଇଲା। ବହୁତ ବ୍ୟାଡ଼୍ କମେଣ୍ଟ ଆସିବ ମୋ ଉପରେ। ଯଦି ଝିଅ ଗୋଟେ ଛିଡ଼ା ହେଇକି ଗୋଟେ କମ୍ ବାଡ଼ି ଦେଇଦେବ, ଓ ତା ଉପରେ ବହୁତ ପ୍ରଶଂସା, ସମସ୍ତେ ଘେରିଯିବେ ତା ପଛରେ, ଟୋକାକୁ ଦୋଷ ଦେଇଦେବେ। କିନ୍ତୁ ଟୋକା ଜୀବନରେ ଯାହା ଘଟିଗଲା କେହି ବାହାରିବେନି, କିନ୍ତୁ ଟୋକା ଏକା ଲଢ଼ିବ, ତା ପଛରେ ଆଉ କେହି ନଥିବେ। ବେଳ ପଡ଼ିଲେ ଟୋକା ଜୀବନ ଚାଲିଯିବ। ବହୁତ ପିଲା ବି ଏମିତି ଭଲ ପାଇକି ଆତ୍ମହତ୍ୟା କରୁଛନ୍ତି। ମୁଁ ସେଇଟା କରିବିନି, ମୋ ପୁଅ ମୋ ଚାହିଁକି ମୁଁ ରହିଯିବି। ତା ଭିତରେ ଗୋଟିଏ ହାତରେ ତ ତାଳି ବାଜେନି ନା, ଦୁଇଟା ହାତରେ ତାଳି ବାଜେ। ମୋ ସ୍ତ୍ରୀର ଭୁଲ ହେଇଛି, ତାର ବି ଭୁଲ ହେଇଛି। ସେ ଗୋଟେ ଛୋଟ ଛୁଆଟା, ସେ ଚିନ୍ତା।